ନା, ସେ ଏମିତି ଗୋଟେ ବାଜେ ପ୍ରସ୍ତାବକୁ ମୁଁ କେବେ ଗ୍ରହଣ କରିପାରିବିନି।
ତମର ମନେ ରଖିବା ଉଚିତ, ମୁଁ ତମର senior officer.
So what? Senior officer ବୋଲି ଆପଣ ମୋତେ ସେକ୍ସ କରିବା ପାଇଁ ବାଧ୍ୟ କରିବେ?
ଆରେ, ବାଧ୍ୟ କଲା ପରେ ବି ତମେ କଣ ଅବାଧ୍ୟ ହେବା ଉଚିତ?
ମ୍ୟାଡ଼ାମ, ହଜବେଣ୍ଡ ଥାଉ ଥାଉ ଆଉ କାହା ପାଖରେ ପ୍ରେମ ନିବେଦନ କରିବାଟା କ'ଣ ଆପଣଙ୍କର ଉଚିତ ହେଉଛି? ହଁ।
ଯାହାର ଅନେକ ପୁରୁଷଙ୍କର ସାନ୍ନିଧ୍ୟ ଦରକାର, ସେ କାହିଁକି ଉଚିତ ଅନୁଚିତ ବିଷୟରେ ଚିନ୍ତା କରିବ?
ମ୍ୟାଡ଼ାମ।
ମୁଁ ଜାଣେ ତମେ ମତେ ଖରାପ ଭାବୁଥିବ, କିନ୍ତୁ ମୁଁ ନାଚାର। ମୁଁ ଏମିତି ଗୋଟେ ଦୁଷ୍ଟ ଝିଅ ଯେ ଗୋଟାଏ ବିଛଣା ଆଉ ଗୋଟାଏ ପୁରୁଷକୁ ନେଇ ମୁଁ ଆଦୌ ସନ୍ତୁଷ୍ଟ ହେଇପାରେ। ମୋର ସବୁଦିନ ତମରି ଭଳି ଏମିତି ଗୋଟାଏ ଗୋଟାଏ ନୂଆ ପୁରୁଷ ଦରକାର ହୁଏ।
ଓ, ତାହେଲେ ସେଇଥିପାଇଁ ହଜବେଣ୍ଡଙ୍କ ଅନୁପସ୍ଥିତିରେ ଆପଣ ମୋତେ କ୍ୱାର୍ଟରକୁ ଡାକିଛନ୍ତି, ନାଇଁ?
ଆରେ, ସବୁ ତ ବୁଝୁଛ, ଏମିତି ମାଇଚିଆଙ୍କ ଭଳି କାହିଁକି ହଉଛ?
ମ୍ୟାଡ଼ାମ।
କମନ ମଲ୍ହାର, ମତେ ଖୁସି କରିଦେଲେ ଏସ୍ପି କହି ମୁଁ ତମର ପ୍ରମୋସନ କରେଇଦେବି।
ଦରକାର ନାହିଁ ମୋ ପ୍ରମୋସନ। ଚୌକି ଲୋଭରେ ନିଜ ପାଇଁ ନୂଆ ଦିଗ ଖୋଜିଲେ ମତେ ଲାଗିବ ଦେହରେ ଦାଗ ଲଗେଇ ମୁଁ ଦିଗହରା ହେଇଛି।
ଏସବୁ କେବଳ ଭାବପ୍ରବଣତା ମଲ୍ହାର।
ଏମିତି ଭାବପ୍ରବଣତାକୁ ନେଇ ମୁଁ ମରିବାକୁ ପସନ୍ଦ କରିବି ମ୍ୟାଡ଼ାମ, ହେଲେ ଆପଣଙ୍କ ଇଚ୍ଛାରେ ଆପଣଙ୍କ ଦେହର କୌଣସି ଅଂଶକୁ ମୁଁ ଛୁଇଁ ବି ପାରିବିନି। ମୁଁ ଆସୁଛି।
ଠିଆ ହୁଅ। ମୁଁ ବୁଝିଗଲି ଏସବୁ କଥା ତମେ ଆଦୌ ଫିଟ୍ ନୁହଁ।
ତାହେଲେ ଅନଫିଟ୍ ମଣିଷଟାକୁ ପୁଣି କାହିଁ ପଛକୁ ଡାକୁଛନ୍ତି?
ତମ ପାଇଁ ଆଉ ଗୋଟେ ଡ୍ୟୁଟି ଅଛି।
ଡ୍ୟୁଟି? ଆଉ ପୁଣି କି ଡ୍ୟୁଟି?
ଏଇ ନିଅ, ଏଇଟାକୁ ପଢି ସାରିବା ପରେ ତମେ ସବୁ କିଛି ବୁଝିପାରିବ। ନିଅ।
ଇମ୍ପସିବଲ! ଏସବୁ ମୁଁ କରିପାରିବିନି।
ତମର ମନେ ରଖିବା ଉଚିତ, ତମେ ମୋ ଅଣ୍ଡରରେ ଚାକିରି କରିଛ।
ଆଉ ଆପଣଙ୍କର ବି ମନେ ରଖିବା ଉଚିତ, ଆପଣ ଆଉ କାହା ଅଣ୍ଡରରେ ଚାକିରି କରିଛନ୍ତି। ମ୍ୟାଡ଼ାମ, ସିନିୟର ଅଫିସର ଭାବରେ ଆପଣ ମୋତେ ମିସୟୁଜ୍ କରିବାକୁ ଚାହିଁଲେ ଏ କଥାଟା ବାଧ୍ୟ ହୋଇ ମୁଁ ଏସ୍ପିଙ୍କୁ ଜଣେଇବି।
ଏସ୍ପି ଜଣେଇଲେ କଣ୍ଟା ଆଲୁଅ ହେଇଯିବ।
ମ୍ୟାଡ଼ାମ।
ତମେ ଗୁହାରି କରିବ ଯାହାକୁ, ମୁଁ ପୋଷା ମନେଇଛି ତାହାକୁ।
ହଟ୍!
ଯଦି ସବ୍ ଇନ୍ସପେକ୍ଟର ହେଇ ବଞ୍ଚିବାକୁ ଚାହୁଁଛ, ତାହେଲେ ମୋ ପ୍ରସ୍ତାବରେ ତମକୁ ରାଜି ହେବାକୁ ହବ। ତା ନହେଲେ ଏସ୍ପି କହି ମୁଁ ତମର ଚାକିରି ଖାଇଦେବି।
ନାଇଁ ମ୍ୟାଡ଼ାମ, ଆପଣ ସେମିତି କରନ୍ତୁନି। ମୋ ଚାକିରି ଚାଲିଗଲେ ମୁଁ କ'ଣ କରିବି?
କାଇଁ, ପାନ ଦୋକାନ କରିବ।
ମ୍ୟାଡ଼ାମ, ପ୍ଲିଜ୍ ପ୍ଲିଜ୍ ମ୍ୟାଡ଼ାମ, ଆପଣ ସେମିତି କଥା କୁହନ୍ତୁନି। ମୋ ଚାକିରି ଚାଲିଗଲେ ମୋ ଭବିଷ୍ୟତ ବି ଅନ୍ଧାର ହେଇଯିବ।
ଯଦି ଭବିଷ୍ୟତ ପାଇଁ ଜାଗର ଜାଳିବାକୁ ଚାହୁଁଛ, ତାହେଲେ ମୋ ପ୍ରସ୍ତାବରେ ତମକୁ ରାଜି ହେବାକୁ ହବ। କାଗଜ ଲେଖା ସରିଛି, ପଢି ସାରିଛ, ଏବେ କୁହ, ତମେ ମୋ ପ୍ରସ୍ତାବରେ ରାଜି କି ନାହିଁ?
ରାଜି ମ୍ୟାଡ଼ାମ, ମୁଁ ଆପଣଙ୍କର ଏ ପ୍ରସ୍ତାବରେ ରାଜି। ଖବର ଦବାକୁ ରାଜି, ଡଗର ହବାକୁ ବି ରାଜି। ରାଜି ମୁଁ।
ଶଳା ଟୋକା ଭିଡ଼କୁ ନୁହଁ, ଖବର ବାଲା ହେବାକୁ ରାଜି ହେଇଗଲା, ହେଲେ ମୁଁ ଦେହକୁ ଟିକେ ଛୁଇଁବାକୁ ରାଜି ହେଲାନି। ଇଡିଏଟ୍।
ମାୟା, ମାୟା।
ଆରେ, କଣ ହେଇଛି? ତମେ ଏମିତି ବ୍ୟସ୍ତ ଜଣା ପଡୁଛ, କଣ ହେଇଛି?
ଆଚ୍ଛା କହିଲ ମାୟା, ବିବାହ ପରେ ଜଣେ ନାରୀ ଅନେକ ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ରଖିବ, ଏଇଟା କ'ଣ ଉଚିତ?
ନା ନା, ଆକୁ କିଏ ଉଚିତ ବୋଲି କହିବ?
ଯଦି ଉଚିତ ନୁହେଁ, ତାହେଲେ ଗୋଟେ ସମ୍ଭ୍ରାନ୍ତ ଘରର ମଧ୍ୟବୟସ୍କା ନାରୀ କାହିଁକି ପ୍ରତି ସନ୍ଧ୍ୟାରେ ଗୋଟେ ନିର୍ଦ୍ଦିଷ୍ଟ ବାରକୁ ଡ୍ରିଙ୍କସ୍ କରିବାକୁ ଆସେ? ନିଜ ଦେହର କଞ୍ଚା ମାଂସ ଖାଇବାକୁ କାହିଁକି ଗୋଟାଏ ପରେ ଗୋଟାଏ ନୂଆ ଟୋକାଙ୍କୁ ବାଧ୍ୟ କରେ? ରାଜଧାନୀର ରାଜମହଲ ଛକରେ କାହିଁକି ପୋଲିସ ହାତରେ ଧରା ପଡ଼େ?
ଦେଖ, ତମେ ଏସବୁ କଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ କହୁନି ମାୟା, ଏ ପେପର କହୁଛି।
ଓ।
ଆଉ ଏ ପେପର ପଢ଼ି ସାରିବା ପରେ ସେଇଟା ପ୍ରତି ମୋର ଏମିତି ଧାରଣା ଆସୁଛି ଯେ ସେଇଟାକୁ ସାମ୍ନାରେ ପାଇଲେ ସିଧା ଘୋଷାଡ଼ି ପକାନ୍ତି, ତା ତଣ୍ଟିକି ଚିପିକି ତାକୁ ମୁଁ ଶେଷ କରିଦିଅନ୍ତି।
ଆରେ ଆରେ, ଏ କଣ କରୁଛ? ଓହୋ, ଏସବୁ କଣ ହଉଛି? ଓହୋ, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ସରି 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 ସରି। ନାଇଁ ମାନେ ମୁଁ ଇମୋସନାଲରେ ଭାବିଲି ତମେ ସେ ମଧ୍ୟବୟସ୍କା ନାରୀ କି।
ଆଉ କେବେ ବି ସେମିତି ଭାବିବନି।
ଥରେ ଭାବିକି ଭୁଲ ହେଲାଣି, ଆଉ କାହିଁ ଭାବିବି? ନାଇଁ ମାନେ ମୋ କହିବା କଥା କ'ଣ କି, ଅନ୍ୟ କୌଣସି ନାରୀଙ୍କ ଦେହରେ ହୁଏତ କଳଙ୍କ ନଥାଇପାରେ, କଳା ଯାଇଟେ ଥିବ, ହେଲେ ସେତକ ତମ ଭିତରେ ନାହିଁ ନା।
Oh my lovely husband. I love you.
ଆରେ ଆରେ, ହଁ।
I love you. ମୋ ଦେହର ସବୁ ଅଂଶ କେବଳ ତମରି ଦୁଷ୍ଟାମିକି ଅପେକ୍ଷା କରିଛି। Please come on, come on Rupak, please.
ଏ ମାୟା, ଆରେ ଦୁଷ୍ଟାମି କରିବା ପାଇଁ ଗୋଟେ ସମୟ ଅଛି ନା ନାଇଁ?
ତା ମାନେ?
ତାମାନେ ତମେ କହୁଛ ମୁଁ ସମୟକୁ ଅପେକ୍ଷା କରିବି?
ଆରେ ନା।
ନା ବାବା ନା, ମୁଁ ଏମିତି ଗୋଟେ ଦୁଷ୍ଟ ଝିଅ ଯେ ମୋ ପାଇଁ ଦିନ ରାତି ସବୁ ସମାନ।
ଏ ମାୟା।
ଏଇ ଦୁଷ୍ଟ ହେଲି।
ଛାତି ତଳେ ବର୍ଷା ପଡ଼େ top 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 top, ହଁ ଟପ୍ ଟପ୍ ଟପ୍, ବୟସରେ ନିଆଁ ଝରେ ଟପ୍ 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 ଟପ୍, ହଁ ଟପ୍ ଟପ୍ ଟପ୍। ଆରେ ବାବା ଆରେ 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 ଆରେ, ଆରେ ବାବା ଆରେ ଆରେ, love me love me love me love me। ଛାତି ତଳେ ବର୍ଷା ପଡ଼େ ଟପ୍ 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 ଟପ୍, ହଁ ଟପ୍ ଟପ୍ ଟପ୍, ବୟସରେ ନିଆଁ ଝରେ ଟପ୍ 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 ଟପ୍, ହଁ ଟପ୍ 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 ଟପ୍। ଦେହ ଥିଲେ ସବୁ ଅଛି, ହସ ଅଛି, ଖୁସି ଅଛି। ଏ ଯେତେ ପ୍ରେମ ଦେଲେ ତାକୁ ଖୋଜେ ସିଏ ଆଉ କିଛି। ଆରେ ବାବା ଆରେ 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 ଆରେ, ଆରେ ବାବା ଆରେ ଆରେ, କିସ୍ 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 କିସ୍। ଛାତି ତଳେ ବର୍ଷା ପଡ଼େ ଟପ୍ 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 ଟପ୍, ହଁ ଟପ୍ ଟପ୍ ଟପ୍, ବୟସରେ ନିଆଁ ଝରେ ଟପ୍ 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 ଟପ୍, ହଁ ଟପ୍ ଟପ୍ ଟପ୍, ଟପ୍ ଟପ୍ ଟପ୍, ହଁ ଟପ୍ ଟପ୍ ଟପ୍, ଟପ୍ ଟପ୍ ଟପ୍, ହଁ ଟପ୍ ଟପ୍ ଟପ୍, ହଁ ଟପ୍ ଟପ୍ ଟପ୍।
ଅଂଶୁ, ଏ ଅଂଶୁ, ତୁ ଏମିତି ମୁହଁ ଲୁଚଉଛୁ କାଇଁ?
ଆସ୍ତେ, ବାବାଙ୍କ ସାଙ୍ଗସାଥିମାନେ ଏଇ ପାର୍କ ପାଖରେ ବୁଲାବୁଲି କରୁଛନ୍ତି ତ।
ହଁ।
ମତେ ଏଇ ଅବସ୍ଥାରେ ଦେଖିଦେଲେ ବାବାଙ୍କୁ କହିଦେବେ, ବାବାଙ୍କ ସମ୍ମାନ ଚାଲିଯିବରେ ଚତୁର।
କାହିଁକି ସମ୍ମାନ ଚାଲିଯିବ?
କେବଳ ସେଇଥିପାଇଁ।
ଏଇ, ତୁ କଣ ଚୋରି କରିଛୁ?
ଚୋରି ନୁହଁ।
ହଁ।
ଗ୍ୟାରେଜରେ କାମ କରୁଛି। ଏଇ, ଏ ପୁଲିସ ବାଲା ମୋ ବାବାଙ୍କୁ କହିଦେବ।
ଏଇ।
ଏଇଟା ଭାଇ, କିଏ ସେ? ଏବେ ମତେ ଦେଖି ଏମିତି ମୁହଁ କଣ ଲୁଚେଇ ଚାଲିଗଲା?
ନାଇଁ ସାର୍, ମାନେ
ହଁ, ନାଇଁ ସାର୍, ମାନେ ଛଉଛୁ। ଆଜି ଏ ପାଖ ବ୍ୟାଙ୍କ ରବରି ହେଇଛି।
ହେଁ?
ମୋର ଯାହା ବିଶ୍ୱାସ, ସେ ବ୍ୟାଙ୍କ ରବରରେ ନିଶ୍ଚୟ ଟୋକାଟାର ହାତ ଅଛି।
ନାଇଁ ସାର୍।
ତା ନ ହେଇଥିଲେ ମତେ ଦେଖି ମୁହଁ କାହିଁ ଲୁଚେଇ?
ସାର୍, ଶୁଣନ୍ତୁ ସାର୍।
ଛାଡ଼ିବିନି ତାକୁ।
ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍।
କଣ କରିବି, ମଣିଷ ମୋହର ଗୁରୁ ଆସି କାନ୍ତାରରେ ପଡିଲା। ଏ ପୁଲିସ ବାଲା ଭାବୁଛି ମୁଁ ଚୋର କି ଡକାୟତ। ହେ ଭଗବାନ, ଏ ବାବାଙ୍କୁ ନିଶ୍ଚୟ ଇଏ କହିବ।
ଏ, ଠିଆ ସେଇଠି, ତା ନହେଲେ ତତେ ମୁଁ ସୁଟ୍ କରିଦେବି କହୁଛି।
କାହିଁକି ଆଜ୍ଞା, ମୁଁ ଚୋର ନା ଡକାୟତ ଆପଣ ମତେ ସୁଟ୍ କରିବେ?
ଏ, ଯଦି ଚୋର ଡକାୟତ ନୁହଁ ତାହେଲେ ମୁହଁ କାହିଁକି ଲୁଚଉଛୁ ବେ?
ଆଜ୍ଞା ଦେଖନ୍ତୁ, ମୋ ପରିସ୍ଥିତି ମତେ ବାଧ୍ୟ କରୁଛି ଆଜ୍ଞା।
କି ପରିସ୍ଥିତି? ତମେ ବିନାୟକ ବାବୁଙ୍କ ପୁଅ ନା?
ସାର୍।
ହେଲେ ମତେ ଦେଖି ଏମିତି ମୁହଁ କାହିଁକି ଲୁଚଉଥିଲ?
ଗ୍ୟାରେଜରୁ କାମ କରି ଫେରୁଥିଲୁ ତ, ବାବାଙ୍କ ସାଙ୍ଗସାଥିମାନେ ଏଠି ଅଛନ୍ତି, ମତେ ଦେଖିଦେଲେ ବାବାଙ୍କୁ କହିଦେବେ, କେବଳ ଏଇଥିପାଇଁ ସାର୍।
ତମେ ପୁଣି ଗ୍ୟାରେଜ?
ହଁ ସାର୍।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମର ଏମିତି କ'ଣ ଅଭାବ ପଡ଼ିଲା ଯେ ଯୋଉଥିପାଇଁ କି ତମେ ଗ୍ୟାରେଜରେ କାମ କରିବାର ନିଷ୍ପତ୍ତି ନେଇଗଲ?
ସାର୍, ଗ୍ୟାରେଜରେ କାମ କରୁଛି ତ ଭଲ କଥା, ପେଟ ପାଇଁ ଯଦି ମତେ କେହି ନର୍କକୁ ଯିବାକୁ କହେ ମୁଁ ପଛେଇବିନି ସାର୍।
କ'ଣ କହୁଛ ତମେ?
ହଁ ସାର୍, ବାବା ଆମକୁ 3 ଦିନ ହେଲା ଘରୁ ବାହାର କରିଦେଇଛନ୍ତି, ଆଉ ଏଇ 3 ଦିନ ଭିତରେ ଆମେ ଭାତ ଗଣ୍ଡେ ଦେଖିନୁ ସାର୍। ଏଇଠୁ ମୋ ଅଭାବ ବିଷୟରେ ଆପଣ ଜାଣିପାରୁଥିବେ। ମୁଁ ଆସୁଛି ସାର୍, ନମସ୍କାର ସାର୍। ମୋ ବାବାଙ୍କୁ ଏ ବିଷୟରେ କିଛି କହିବେନି, ଆପଣଙ୍କୁ ହାତ ଯୋଡୁଛି ସାର୍।
ନାଇଁ ନାଇଁ, ହେଲା ବାବା, ମୁଁ ତମ କଥା ଦେଲି, ଏକଥା କାହାକୁ ବି କହିବିନି।
ହଁ, ଆସୁଛି ସାର୍।
ଆରେ ଆରେ, ପୋଷ୍ଟ ତାଙ୍କର। ଓ ବାବୁ, ଓ ବାବୁ, ନା, ଚାଲିଗଲା। ପେଟରେ ଏମିତି ନିଆଁ ଲାଗିଯାଉଛି ଯେ ଭଲ ମଣିଷଟା ନର୍କକୁ ଯିବାକୁ ଚାହୁଁଛି, ନର୍କକୁ।
ଅଂଶୁ ଭାଇ, ଅଂଶୁ ଭାଇ, ଅଂଶୁ ଭାଇ, ଅଂଶୁ ଭାଇ ଘରେ ନାହାନ୍ତି ନା କ'ଣ? ଡାକିଲେ ଜବାବ ମିଳୁନି। ନୂଆ ବୋଉ କୁଆଡ଼େ ଗଲେ? ନୂଆ ବୋଉ, ନୂଆ ବୋଉ, ଇଆଡ଼େ ଆସିଲ, ଆସ ବା, ଆସ ଆସ। ଆହା, କାଶଟା ବି ହଉଛି। କେଇଟା ଦିନ ଜ୍ୱର ଭିତରେ ପୁରା ଶୁଖିକି ସଳିତା ପଡ଼ିଗଲାଣି, କ'ଣ ଦେଖାଗଲାଣି ଦେଖିଲ।
କଣ ହେଲା ବନୁ?
ନାଇଁ ହବ ଆଉ କ'ଣ, ଶୁଣିଲି ତମ ଦେହ ଖରାପ ଅଛି, ଜ୍ୱର ସାଙ୍ଗକୁ କାଶ। ତମ ପାଇଁ ଔଷଧ ଆଣିଥିଲି, ଗୋଟିଏ ପାନରେ ଜ୍ୱର ଯିବ ଯିବ ବୋଲି ବାଟ ପାଇବନି ଆଉ। ନେଲା ନିଅ।
ନାଇଁ ନାଇଁ, ଔଷଧ ଦରକାର ନାହିଁ, ଜ୍ୱର ଭଲ ହେଇଗଲାଣି।
କ'ଣ ହେଲା? ଜ୍ୱର ଭଲ ହେଇଗଲାଣି?
ହଁ।
ଦେହରେ ହାତ ମାରିକି ଦେଖିବା କେମିତି ଜ୍ୱର ଭଲ ହେଇଗଲାଣି। ଆସ। କ'ଣ ହେଲା ଏମିତି କହୁଛ?
ବନୁ, ବାହାର ଯାଅ, ବାହାର ଯାଅ କହୁଛି।
ହେ, ମୁଁ ତ ଜ୍ୱର ମାପିବା ପାଇଁ ଚାହୁଁଛି, ତମେ କ'ଣ ମତେ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଛ? ଦିଅରକୁ ଭାଉଜ କୋଳରେ ବସେଇ ଗେଲ କରୁଛନ୍ତି। ମୁଁ ଏମିତି ତମ ଦେହରେ ଟିକେ ହାତ ମାରି ଦେଇଥାନ୍ତି, ସେତିକିରେ ଲାଗି ଯାଇଥାନ୍ତା। ହଁ, ଗୋରା ଦେହ ତ।
ବନୁ, ଅଭଦ୍ରାମି କରିବାର ଗୋଟେ ସୀମା ଥାଏ।
ମୁଁ ଆମ ଗାଁ ସ୍କୁଲରୁ ଆଗକୁ ଯାଇନି, ଆଉ ଭଦ୍ରାମି ଶିଖିବି କୋଉଠୁ? ଆସିଲ, ଆଉ ଟିକେ ଜ୍ୱର ମାପିବା, ଆସ ଆସ। ପଳେଇ ତ ଯାଉଛ ଖାଲି ଆଉ।
ବନୁ, ଭଲରେ କହୁଛି, ଗୋଟେ ଚାଲିଯାଅ, ତା ନହେଲେ ମୁଁ।
ତା ନହେଲେ କ'ଣ କରିବା? କ'ଣ କରିବା? ହଁ, ଅତି ଗୋଟେ ଦେଖେଇ ହଉଛି। ମୁଁ ତମ ଘରକୁ ଆସିଲି, ବସିଲି, ବସୁ ବସୁ ତମ ପ୍ରତି ମୋର ଟିକେ ଲୋଭ ହେଇଗଲା। ଭାବିଲି ନୂଆ ବୋଉକୁ ମୁଁ ଔଷଧ ଦେବି, ନୂଆ ବୋଉ ମତେ ଗୋଟେ ଚୁମା ଦେବେ, ସେତିକି ହେଇପାରୁନି।
ବନୁ,
ଚୁପ୍! ଆଉ ଦିଦିଟା ସ୍ୱାମୀକି ଚୁମା ଦେଲୁ, ମୋ ଗାଲଟା କ'ଣ ଏତେ ଖରାପ?
ବନୁ,
ଇଲୋ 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 ଇଲୋ, ମୋ ଗାଲରେ ଦାଢି ଅଛି ବୋଲି ନୂଆ ବୋଉ ଚୁମା ଦେବାକୁ ରାଜି ହଉନି ଆଉ। ହଉ, ତମେ ମତେ ଚୁମା ନଦେଲ ନାହିଁ ବା, ମୁଁ ତମକୁ ଚୁମା ଦଉଛି। ଆସ ଆସ।
ବନୁ,
କେହି ନାହାନ୍ତି ଘରେ, ତମେ ଆସ।
ନାଇଁ ବନୁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ବନୁ, ମତେ ଛାଡ଼ କହୁଛି, ଛାଡ଼ ମତେ।
ଘରେ କେହି ନାହାନ୍ତି, ତମେ କାହିଁ ବ୍ୟସ୍ତ? ତମେ ଗାଲ ଦେଖେଇଲ, ଗାଲ ଗାଲ ଦେଖ। ଓ ଘରେ କେହି, ତମେ ଗାଲ ଦେଖ। ଇଲୋ ମଉଲା, ମାରିଦେଲା ଲୋ ଭାତ ଲୋ, ଇଲୋ ମାରିଦେଲା ଲୋ ଭାତ ଲୋ, ଇଲୋ ମାରିଦେଲା ଲୋ ଭାତ।
କଣ ହେଲା ବେ? ତୋ ହାତକୁ ବିରୁଡି ମାରିଲା ନା କଣ ବେ?
ଏ ବିରୁଡି ମାରିଲା ଭଳିଆ ଦେଖାଯାଉଛି।
ଖୋଲିକି କହୁନ, ମୁଁ ବୁଝିବି କେମିତି କଣ ହେଲା
ନୂଆ ବୋଉ ମୋ ହାତକୁ କାମୁଡ଼ି ଦେଲେ।
ଭାଇ? ଏ ସେ କାହିଁକି ତୋ ହାତକୁ କାମୁଡ଼ିଲା ବେ?
ମୁଁ ନୂଆ ବୋଉକୁ ଗୋଟେ ଚୁମା ଦେବା ପାଇଁ କହିଲି, ନୂଆ ବୋଉ ମତେ ଚୁମା ନ ଦେଇ ମୋ ହାତକୁ କାମୁଡ଼ି ଦେଲେ,
ଭାଇ, ଅପଦାର୍ଥ କୁଳାଙ୍ଗାର, ସେଟା ଆଉ କେହି ମିଳିଲେ ନାହିଁ, ଶେଷରେ ମୋ ଭଣଜା ବୋଉ ଗାଲ ଉପରକୁ ନଜର ପକେଇଲୁ।
ଦାନ୍ତ ବସେଇ ଦେଇଛନ୍ତି।
କାହିଁକି ସେ ଭୁଲ କଲୁ ଭାଇ? ଆଉ କେହି ମିଳିଲେ ନାହିଁ, କାହିଁକି ଭୁଲ କଲୁ? କାହିଁକି ଭୁଲ?
ଆଉ ଭୁଲଟା ହେଇଯାଇଛି, ମାରୁଛ କାହିଁକି?
ଭାଇ, ତୁ ଯୋଉ ଜଘନ୍ୟ ଘଟଣା ଘଟେଇଛୁ, ଦୁନିଆ ବେପାର ହବ।
ହଁ ହଁ,
ମୋ ଭଣଜା ବୋଉ ମାଇଣ୍ଡ ୱାଶ କରିବା ପାଇଁ ମୁଁ ଯାହା କହିବି ସେଇଥିରେ ରାଜି ହେଇଯିବୁ, ରାଗିବୁ ନାହିଁ।
ହଁ, ନାଇଁ ନାଇଁ ନାଇଁ,
ଏ ବୋପା, ନା ଗା ତଳେ ପକଉଛୁ। ଆଜି ତୋତେ ମାରୁ ମାରୁ ଜୀବନରୁ ମାରିଦେବି। କାହିଁକି ସେ ଭୁଲ କଲୁ? ହେ, ନୂଆ ବୋଉ ଗୋଡ଼ ଧରି ଭୁଲ ମାଗ, ମାଗ ଭୁଲ।
ମୋର ଭୁଲ ହେଇଛି ନୂଆ, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଛି, କ୍ଷମା କରି, କ୍ଷମା କର।
ଏ ନୂଆ ବୋଉ ପଡିଯିବ ଭାଇ। ହେ, ଯା ଯା ଯା।
ପଳେଇ ଯାଉଛନ୍ତି
ତୁ ଯେମିତି ହଉଛୁ, ନୂଆ ବୋଉ ପଡିଯିବ, ଯା।
ବାପା।
କଣ
100 ଟଙ୍କା ଦେଲ,
ଟଙ୍କା କଣ କରିବୁ ଭାଇ?
ଟଙ୍କା କଣ କରିବି ଜାଣିପାରୁନା?
ନା,
ହାତରେ ପୁଳାଏ ମାଂସ ନାହିଁ, ଡାକ୍ତରଖାନା ଯିବି, ଟଙ୍କା କଣ କରିବି?
ହଉ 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 ଭାଇ, ଟଙ୍କା ନେଇଯା, ଟିଟାନସ୍ ଇଞ୍ଜେକ୍ସନ ଗୋଟାଏ ନେଇଯିବୁ, ନହେଲେ ଜଳାନ୍ତକ ବେମାର ହବ, ଯାହାକୁ ଦେଖିବୁ କାମୁଡ଼ିବା ପାଇଁ ପଡ଼ିବୁ।
ହଁ ହଁ
ଯା, ଆଗ ଟିଟାନସ୍ ଇଞ୍ଜେକ୍ସନ ନେଇଯିବୁ।
ହଁ,